2025 ପାଇଁ ନବୀନଙ୍କର ବଡ଼ ପ୍ଲାନ୍। ଗୋଟିଏ ଦିନରେ ଗଦା ହେଲେ ସବୁ ବଡ଼ ନେତା। ବିଧାୟକଙ୍କୁ କହିଲେ କର ବା ମର। ସଂଗଠନ ବଞ୍ଚାଇବା ପାଇଁ ନବୀନ ହେବେ ଆଗରେ ଠିଆ। ନୂଆବର୍ଷରେ ନବୀନ କରିବେ ପଟ୍ଟ ପରିବର୍ତ୍ତନ। ନବୀନ ନିବାସରେ ବସୁଛି ଘନ ଘନ ବୈଠକ। ନବୀନଙ୍କ ସଂଗଠନ ଚିନ୍ତା ନା ଚାଲିଛି କ୍ଷମତା ଅକ୍ତିଆରର ଯୋଜନା? ବିଧାନସଭାରେ ନୀରବତାର କାରଣ ନବୀନ ନିବାସ ବୈଠକ ନୁହେଁ ତ? ପୁରୁଣା ବର୍ଷ ସାରିବାକୁ ଆଉ କିଛି ମାତ୍ର ଦିନ ଥିବାବେଳେ ନୂଆ ବର୍ଷ ପାଇଁ ନୂଆ ପ୍ଲାନ୍ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏମିତି ଏବେ ଚର୍ଚ୍ଚା ଚାଲିଛି। ନବୀନ ନିବାସରେ ବଡ଼ ବୈଠକ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। 2024 ନହେଲେ 2025ରେ ବିଜେଡି ସରକାର ଗଢ଼ିବାକୁ ଅଣ୍ଟା ଭିଡ଼ିଥିବା କଥା ଚର୍ଚ୍ଚା ହେଉଛି। 40ରୁ ଅଧିକ ବରିଷ୍ଠ ନେତା, ପୂର୍ବତନ ବିଧାୟକ ଓ ବିଧାୟକ ପ୍ରାର୍ଥୀଙ୍କୁ ନେଇ ନବୀନ ନିବାସରେ ବସିଥିବା ବୈଠକ ପରେ ବଢ଼ିଛି ବିଜେପି ଟେନସନ। ବରିଷ୍ଠ ନେତାଙ୍କର ମତାମତ ନେଇ 2025ରେ ନବୀନ ଖେଳିବେ ବଡ଼ ଖେଳ। ଅରୁଣ ଖେଳାଳିଙ୍କୁ ନେଇ ନୂଆ ଖେଳ ଆରମ୍ଭ କରିବେ ନବୀନ, ଏମିତି କିଛି ଚର୍ଚ୍ଚା ହେଉଛି। କେହି କେହି କହୁଛନ୍ତି ସରକାର ଭାଙ୍ଗିବା ପାଇଁ ନବୀନଙ୍କର ଦମ୍ ନାହିଁ, ସେ ନିଜ ସଂଗଠନର ସୁରକ୍ଷା ପାଇଁ ଏବେ ଚିନ୍ତାରେ ଅଛନ୍ତି। ବିଜେଡିର ଅସ୍ତିତ୍ୱ ରକ୍ଷା ପାଇଁ ଏହି ବୈଠକ ବସିଥିଲା। ନେତା କାଳେ ବିଜେପି ଚାଲିଯିବେ, ସେ ନେଇ ଏବେ ଚିନ୍ତାରେ ଅଛନ୍ତି ନବୀନ। ତେଣୁ ବରିଷ୍ଠ ନେତା ଓ ହାରୁଥିବା ବିଧାୟକଙ୍କୁ ଡାକି ମାନଭଞ୍ଜନ କରିଥିବା କୁହାଯାଉଛି। ଅନ୍ୟପଟେ ତୃଣମୂଳ ସ୍ତରରେ ସଦସ୍ୟ ବୃଦ୍ଧି କରିବାକୁ ବିଧାୟକଙ୍କୁ ନବୀନ ବଡ଼ ଦାୟିତ୍ୱ ଦେଇଥିବା କଥା ମଧ୍ୟ କୁହାଯାଉଛି। ବିଧାନସଭା, ଲୋକସଭା ତ ଗଲା, ଏବେ ପଞ୍ଚାୟତ ଜଗ ବୋଲି ନିଜ ଦଳର ନେତାଙ୍କୁ କହିଛନ୍ତି ନବୀନ। ହାତରୁ ପଞ୍ଚାୟତ ଖସିଗଲେ ବିଜେଡି ରାଜ୍ୟରୁ ଶୂନ ହୋଇଯିବ ବୋଲି ନବୀନ ବୁଝି ସାରିଲେଣି। ତେଣୁ ପଞ୍ଚାୟତ ନିର୍ବାଚନ ପାଇଁ ନିଜେ ଦାୟିତ୍ୱ ନେଇଥିବା କଥା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ନବୀନଙ୍କ ଯୋଜନା କିଛି କାମକୁ ଲାଗୁଛି କି ନାହିଁ। Bureau report, live Odia.